ଅର୍ଥନୀତି ଯଦି କିଏ ପୃଥିବୀର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହେଉଛି ମନମୋହନ ସିଂ। ଫାଇନାନ୍ସ ମିନିଷ୍ଟର ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଜାତିସଂଘର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଫାଇନାନ୍ସ ଥିଲେ, ଅଗାଧ୍ୟ ପାଣ୍ଡିତ୍ୟ। ସେଇ ଭାରତର ପ୍ରଧାନମନ୍ତ୍ରୀ ହେଇ ଅର୍ଥନୀତିଟାକୁ ସୁଦୃଢ଼ କରିଦେଇଛନ୍ତି, ସ୍ଥିତି ସିଧା କରିଦେଇଛନ୍ତି।
ତାଙ୍କ ପରି ନେତା କ'ଣ ବିଜେପିରେ କେହି ହେଇପାରିବେ?
ଏ ନାଇଁ, କଂଗ୍ରେସରେ ଆଉ କେହି ନାହିଁ ତାଙ୍କ ପରେ। ବିଜେଡ଼ିରେ ନାହାନ୍ତି, ବିଜେପିରେ ନାହାନ୍ତି, କେଉଁଠି ନାହାନ୍ତି। ମନମୋହନ ସିଂ, ମନମୋହନ ସିଂ। ଇଏ ରହିଲେଣି ମୋଦି ଏତେ ଦିନ, କାହାର କ'ଣଟା କରିଛନ୍ତି ରାଜ୍ୟର?
ସାଢ଼େ
ଆରେ ଯାହା କରିଛି କଂଗ୍ରେସ ଭାରତ ବର୍ଷରେ, ଯାହା କରିଛି କଂଗ୍ରେସ, ସେ 10 ବର୍ଷ କ'ଣ କଲାଣି?
ରାମ ମନ୍ଦିର କରିଛୁ।
ରାମ ମନ୍ଦିର କଲେ ସେଇ ଢୋ, ରାମ ମନ୍ଦିର କଲେ ଇଏ ଭୋଟ ପାଇଲୁ ଆମେ ଢୋ। ଇଏ କ'ଣ କରିବେ? ୟାଙ୍କର ଜ୍ଞାନ କ'ଣ ଅଛି?
ଆପଣ ପଇସା ଦେଇଥିଲେ ଇଟା।
ଇଏ ଖାଲି କୁଣ୍ଡା। ମୁଁ ଇଟା ଦେଇଥିଲି, 5000 ଟଙ୍କା ଦେଇଥିଲି, ଗୋଟେ ହିନ୍ଦୁ ମନ୍ଦିର ହେବ, ରାମ ମନ୍ଦିର ହେବ, ଗୋଟେ କଥା। ଇଏ ଦଳ ଫଳ ଛାଡ଼େ, ଗୋଟେ ମନ୍ଦିର ହେଇଯାଉ।
ସିଏ କ'ଣ ସିଏ କହୁଛନ୍ତି
ଶାହଜାହାନ ପ୍ରେମ କଲା
ଲାଲକିଲ୍ଲା ଏଇ ଯୋଉ
ନୁରଜାନକୁ ସୁନ୍ଦରୀ ଦେଖି, ତାକୁ ଜେଲରେ ତା ବାପା ପୁରେଇଲା, କହିଲା ତୁ ବାହା ହେଇପାରିବୁନି। ସେ ସେଇଠୁ କହିଲା, ନୁରଜାନ ମୋ ପାଇଁ ଯଦି ମୋତେ ବାହା ନ ହେଇପାରିବୁ, ମୋ ପାଇଁ ଗୋଟେ ବଢ଼ିଆ ସମାଧି କରିଦେ। ତାଜମହଲ ହେଲା ଆମ ମିସ୍ତ୍ରୀ, ଆମ ମାର୍ବଲ, ଆମ କାରିଗର। ଯାହା ହଉ ମୋ ମନ ଏତିକି ଖୁସି, ତାଜମହଲଟା ଇଣ୍ଡିଆରେ ଅଛି, କିନ୍ତୁ ଆମ ବେଠି ଖଟି କରିଛେ ଆମେ। ସିଏ ପ୍ରେମ କଲା, ତା ନାଁରେ ଆମେ କଲେ। ତେଣୁ ଏଠି ରାମ ମନ୍ଦିର ଗୋଟେ ଯେତେବେଳେ ହେଉଛି, ହେଇଯାଉ।
ହିନ୍ଦୁଙ୍କର
ଆମର ହିନ୍ଦୁମାନଙ୍କର ଗୋଟେ ପବିତ୍ର ପୀଠ ଅଯୋଧ୍ୟାରେ ଯାଉ ହେଇଯାଇଛି, ଭଲ ହେଇଛି।
30 ମିଲିୟନ ଡଲାର ଯେଉଁ ହବ କହୁଛନ୍ତି, ସେଇଟା କେମିତି?
ଆଏ କୁଆଡ଼ୁ ଆସିବ ପଇସା? ଏ ସମୁଦ୍ର ପାଣିକି ଆଣିକି ଛାଣିବେ, ଇଏ କେଉଁଠୁ ପଇସା ପାଇବେ? ମନମୋହନ ସିଂ କରିଦେଇ ଯାଇଛି ଇଣ୍ଡିଆର ଅର୍ଥନୀତିକି ମଜବୁତ।
ଷ୍ଟ୍ରଙ୍ଗ କରିଥିଲେ।
ଦେଶର ସୁନାକୁ ନେଇ ଆମେରିକାରେ ବନ୍ଧା ପକେଇ ସେ ଦେଶର ଅର୍ଥନୀତିକି ସୁଦୃଢ଼ କରିଥିଲେ।
ଆଣିଥିଲେ ମନମୋହନ ସିଂ, ମୁକୁଳେଇଥିଲେ, କଂଗ୍ରେସ ମୁକୁଳେଇଥିଲା। ସୁନା ବାହାର ଦେଶରେ ବନ୍ଧା ପଡ଼ିଥିଲା। ଅର୍ଥନୀତି ଯଦି କିଏ ପୃଥିବୀର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ହେଉଛି ମନମୋହନ ସିଂ।
ମନମୋହନ ସିଂ।
ଫାଇନାନ୍ସ ମିନିଷ୍ଟର ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ, ଜାତିସଂଘର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଫାଇନାନ୍ସ ଥିଲେ, ଅଗାଧ୍ୟ ପାଣ୍ଡିତ୍ୟ। ସେଇ ଭାରତର ପ୍ରଧାନମନ୍ତ୍ରୀ ହେଇ ଅର୍ଥନୀତିଟାକୁ ସୁଦୃଢ଼ କରିଦେଇଛନ୍ତି, ସ୍ଥିତି ସିଧା କରିଦେଇଛନ୍ତି।
ତାଙ୍କ ପରି ନେତା କ'ଣ ବିଜେପିରେ କେହି ହେଇପାରିବେ?
ଏ ନାଇଁ, କଂଗ୍ରେସରେ ଆଉ କେହି ନାହିଁ ତାଙ୍କ ପରେ। ବିଜେଡ଼ିରେ ନାହାନ୍ତି, ବିଜେପିରେ ନାହାନ୍ତି, କେଉଁଠି ନାହାନ୍ତି। ମନମୋହନ ସିଂ, ମନମୋହନ ସିଂ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ତାକୁ ଟପିବା ଅସମ୍ଭବ। ତାରି ଅର୍ଥନୀତି ଭାରତବର୍ଷରେ ଶାସନ କରୁଛି ଏବଂ ସ୍ଥିତି ମଜବୁତ କରିଛି। ସିଏ ତାଙ୍କର ଯେତେବେଳେ ହାରି ଯାଇଛନ୍ତି, ତାଙ୍କର ସବୁ ପ୍ରକାର ସଂଗଠନ ଛାମୁଆଙ୍କୁ ଡାକି କରୁଛନ୍ତି। ଆଜି ଶବ ସଂଗ୍ରହ କରୁଛନ୍ତି, ଛାତ୍ରମାନଙ୍କୁ ଡାକିଥିଲେ, ଯୁବକମାନଙ୍କୁ ଡାକିଥିଲେ, ହାରିଆ ଏମ୍ଏଲ୍ଙ୍କୁ ଡାକିଥିଲେ, ହାରିଆ ଏମ୍ପିଙ୍କୁ ଡାକିଥିଲେ, ତାଙ୍କ ଅର୍ଗାନାଇଜରଙ୍କୁ ଡାକିଥିଲେ, ସିନିୟରମାନଙ୍କୁ ଡାକିଥିଲେ। ସେ ନିଜେ ବୁଲୁଛନ୍ତି, ଏ ଗଣେଶରେ ବୁଲୁଥିଲେ, ଦଶହରାରେ ଦୁବିକ ବୁଲିବେ ବୋଲି କହିଲେଣି। ହଁ, ଆଉ ନଭେମ୍ବର ମାସରୁ ସେ ପ୍ରତି ଜିଲ୍ଲା ବୁଲିବେ, ସେ ତାଙ୍କ ସଂଗଠନ କରିବେ।
ନିମନ୍ତ୍ରଣ ଅଛି ଦୁର୍ଗା ପୂଜା ବୁଲିବା ପାଇଁ।
ସମସ୍ତେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀକି ନିମନ୍ତ୍ରଣ ହେଇନି କି? ଆମେ ବି କରିଛୁ, ଯିଏ ଯାଇପାରିବେ।
ନା, ଆଗରୁ ନବୀନ ନିବାସ ଯାଇପାରୁନଥିଲେ ନିମନ୍ତ୍ରଣ ପାଇଁ, ଏବେ ଯାଉଛନ୍ତି।
ନାଇଁ, ବର୍ଷକ ତଳେ ତା ଦେହଟି ଖରାପ ଥିଲା।
ଓହୋ।
ଜଣେ କେରଳୀ ଡାକ୍ତର, ଆୟୁର୍ବେଦିକ ଡକ୍ଟର ପାଣ୍ଡିଆନ ଆଣି ଯୋଗେଇ ଦେଲା ପରେ ସେ ପୁରା ଆଉ କିଛି ତାଙ୍କର ମଦ ମାନେ ମଦ ଅଭ୍ୟାସ ନାହିଁ, ସିଗାରେଟ୍ ନାହିଁ, କିଛି ନାହିଁ, ପୁରା ଚାଲିଲେଣି, ଚେଙ୍ଗା ଭଳିଆ ଡେଇଁଲେଣି, ଯେଉଁ ହାତ ତରୁଥିଲା ଟାଣ କରିକି ହାତ ଧଇଲେଣି।
ହଁ, ଏବେ ଭଲ କଥା, ଭଲ କଥା।
ତେଣୁ ନବୀନ ପଟ୍ଟନାୟକ ଆଉ 10 ବର୍ଷ ମିନିମମ୍ ସ୍ୱାସ୍ଥ୍ୟ ତାଙ୍କର ଭଲ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।